ଦେଖନ୍ତୁ, ଆଜି ଦିନ ତମାମର ଯଦି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ତଥା ଖବର କଥା ଆମେ ଆଲୋଚନା କରିବା, ତେବେ ବିଜେଡ଼ିର ନିଲମ୍ବିତ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ବିଜେପି ପାର୍ଟି ଅଫିସରେ ଦେଖିବାକୁ ମିଳିଛି, ଯାହା ଭିଜୁଆଲ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ଆମେ ଏଇଥିପାଇଁ କହୁଛୁ, ଯେତେବେଳେ କଟକ ରାଜନୀତିରେ ହଲଚଲ ଦେଖାଦେଇଛି, କଟକ ରାଜନୀତିରେ ପଟ ପରିବର୍ତ୍ତନ ଦେଖାଯାଇଛି, ଯେତେବେଳେ ରାଜ୍ୟସଭା ସାଂସଦ, ବିଜେଡ଼ିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଜେଡ଼ିରୁ ଇସ୍ତଫା ଦେଇ ପୁଣି ଥରେ ବିଜେପି ଜଏନ୍ କରି ଏବଂ ରାଜ୍ୟସଭାକୁ ନିର୍ବାଚିତ ହେଇଥିଲେ, ସେତେବେଳେ ସମସ୍ତଙ୍କ ମନରେ ଚର୍ଚ୍ଚା ଏବଂ ଆଲୋଚନା ହେଉଥିଲା କି କଟକ ରାଜନୀତିର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ। ଏବଂ ଯେତେବେଳେ ପ୍ରଭାତ ବିଶ୍ୱାଳ ନିଜର ନାରଙ୍ଗୀ ଡ୍ରେସ୍ ଛାଡ଼ି ହ୍ୱାଇଟ୍ ଡ୍ରେସ୍ ପିନ୍ଧିଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକ ଯାଇଥିଲେ ଏବଂ କଟକ ଯିବା ପରେ ସେହି ସମୟରେ ହିଁ ଆମେ କହିପାରିବା ସିଏ ମୁଖ୍ୟମନ୍ତ୍ରୀଙ୍କୁ ରାସ୍ତାରେ ଅଟକେଇ ସ୍ୱାଗତ କରିଥିଲେ, ତାହା ମଧ୍ୟ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା କି ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦେଉଛନ୍ତି କି ନାହିଁ। କିନ୍ତୁ ଏନେଇ ମଧ୍ୟ ଯଦି ଭାରତୀୟ ଜନତା ପାର୍ଟି ତରଫରୁ ଅଥବା ପ୍ରଭାତ ବିଶ୍ୱାଳଙ୍କ ତରଫରୁ ଆନୁଷ୍ଠାନିକ ଭାବେ ବିଧିବଦ୍ଧ ଭାବେ କୌଣସି ଘୋଷଣା କରାଯାଏ ନାହିଁ, କିନ୍ତୁ ତା ପୂର୍ବରୁ ଆଜିର ଇଏ ଯେଉଁ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ପ୍ରଭାତ ବିଶ୍ୱାଳଙ୍କ ପୁଅ ତଥା ବିଜେଡ଼ିର ନିଲମ୍ବିତ ବିଧାୟକ ତଥା କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ ଆଜି ସିଧାସଳଖ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆସିଥିଲେ ଏବଂ ଯାହା କୌଣସି ଆଲୋଚନା ହେଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ଇଏ ନେଇ କୌଣସି ବିଧିବଦ୍ଧ ଭାବେ ଘୋଷଣା କରାଯାଏ ନାହିଁ, ଏନେଇ ପ୍ରଭାତ ବିଶ୍ୱାଳ ମଧ୍ୟ ବିଧିବଦ୍ଧ ଭାବେ କୌଣସି ଘୋଷଣା କରାଯାଇ କରିନାହାନ୍ତି, କିନ୍ତୁ ଅଞ୍ଚଳବାସୀଙ୍କ କହିବା କଥା କି ବିକାଶ ପାଇଁ ପ୍ରଭାତ ବିଶ୍ୱାଳ ଅଥବା ବିକାଶର ଧାରାରେ ସାମିଲ ହେବା ପାଇଁ ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି ଏବଂ ଆଗାମୀ ଦିନରେ 2 ଦିନ ଭିତରେ ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି, ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦେବା ପୂର୍ବରୁ ଆଜି ଯେତେବେଳେ ସୌଭିକ ବିଶ୍ୱାଳ ଏଠି ଆସିଥିଲେ, ବିଜେପି ରାଜ୍ୟ କାର୍ଯ୍ୟାଳୟ ଆସିଥିଲେ, ସେ କ'ଣ ପାଇଁ ଆସିଥିଲେ, ତା ପଛର କାରଣ କ'ଣ ଅଛି, ସେ କାହା ସହିତ କଥା ହେବା ପାଇଁ ଆସିଥିଲେ? ଆପଣମାନେ ଦେଖିପାରୁଥିବେ କି ରାଜ୍ୟ ସଭାପତି ମଧ୍ୟ ନାହାନ୍ତି, କିନ୍ତୁ ସେଇ ପରିପ୍ରେକ୍ଷୀରେ ମୁଖ୍ୟ କାରଣ କ'ଣ ରହିଛି ତା ଉପରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଏବଂ ଆଲୋଚନା ହେଉଛି। କିନ୍ତୁ ପ୍ରଭାତ ବିଶ୍ୱାଳଙ୍କ ଜଏନିଂ ପୂର୍ବରୁ ଆଜି ସୌଭିକ ବିଶ୍ୱାଳ ବିଜେପି ରାଜ୍ୟ କାର୍ଯ୍ୟାଳୟ ଆସିବା ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ଆମେ କହିପାରିବା କି କଟକର ରାଜନୀତିରେ ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କଟକରେ ଭାରତୀୟ ଜନତା ପାର୍ଟି ନିଜର ଷ୍ଟାଣ୍ଡ ଷ୍ଟ୍ରଙ୍ଗ କରିବାକୁ ଯାଉଛି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡ଼ିର ଗଡ଼ ଯାହାକି କଟକକୁ କୁହାଯାଉଥିଲା ତାହା ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି। ଗୋଟେ ପଟେ ଆପଣମାନେ ଦେଖିପାରୁଥିବେ ବରିଷ୍ଠ ନେତାମାନେ ବିଜେଡ଼ି ଛାଡ଼ୁଛନ୍ତି। ସୁଜାତା ରାଉତ ଆସିଲା ପରେ ଯେଉଁମାନେ ତାଙ୍କ ଚେନ୍ରେ କାମ କରୁଛନ୍ତି ଅଥବା ଯେଉଁମାନେ ତାଙ୍କୁ ଭେଟୁଛନ୍ତି ସେମାନଙ୍କୁ ମଧ୍ୟ ଆମେ ଫ୍ରଣ୍ଟଲାଇନ୍ରେ ଦେଖିବାକୁ ପାଉଛୁ ଏବଂ ଯେଉଁମାନେ ସୁଜାତା ରାଉତକୁ ଗ୍ରହଣ କରୁନାହାନ୍ତି ସେଇଭଳି ନେତାମାନଙ୍କୁ ଆମେ ବ୍ୟାକଫୁଟ୍ରେ ଦେଖିବାକୁ ପାଉଛୁ। ଆମେ କହିପାରିବା କି ବରିଷ୍ଠ ନେତାମାନେ ସେଇ ନେତାମାନଙ୍କ ମାନଭଞ୍ଜନ ପାଇଁ ଯାଇଥାଇପାରନ୍ତି, କିନ୍ତୁ ମୁଖ୍ୟ କଥା ହେଉଛି କି କଟକ ରାଜନୀତିରେ ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସେଇ ଭିତରେ ପ୍ରଭାତ ବିଶ୍ୱାଳଙ୍କ ଜଏନିଂ ପୂର୍ବରୁ ଆଜି ତାଙ୍କ ପୁଅ ତଥା କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ରାଜ୍ୟ କାର୍ଯ୍ୟାଳୟ ଆସିବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।